ବିଭିନ୍ନ ହସ୍ପିଟାଲରେ କିଭଳି ସୁବିଧା ସୁଯୋଗ ପାଇପାରିବେ ରୋଗୀ, ସେମାନଙ୍କ ପାଇଁ ଏକ୍ସଟ୍ରା କ'ଣ ବନ୍ଦୋବସ୍ତ କରାଯାଇପାରେ, ଅଧିକ କ'ଣ ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରେ, ସେ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିକ୍ରିୟା ରଖୁଥିଲେ। ବିଶେଷ ଭାବରେ ନବରଙ୍ଗପୁର, ମାଲକାନଗିରି ଆଦି ବିଭିନ୍ନ ହସ୍ପିଟାଲରେ ରୋଗୀ ସେବା କିଭଳି ଭାବରେ ଆହୁରି ଉନ୍ନତ ହୋଇପାରିବ, ସେ ଦିଗରେ କ'ଣ ପ୍ରୟାସ ବର୍ତ୍ତମାନ ସରକାରଙ୍କ ପକ୍ଷରୁ କରାଯାଉଛି, କିଛିଟା ଯୋଜନା ସେ ଘୋଷଣା କରୁଥିଲେ ଏବଂ ଆପଣମାନେ ତାଙ୍କର ପ୍ରତିକ୍ରିୟା ସିଧାସଳଖ ଶୁଣୁଥିଲେ। ବର୍ତ୍ତମାନ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ରାୟଗଡ଼ା ଜିଲ୍ଲା ଦୁର୍ଗମ ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ପିସ୍କାପଙ୍ଗା ପଞ୍ଚାୟତ। ଏହି ପଞ୍ଚାୟତରେ ଶିଶୁ ଏବଂ ମାତୃ ମଙ୍ଗଳ ବିଭାଗ ଏକ ପ୍ରକାର ଫେଲ୍ ମାରିଥିବା ଜଣାପଡ଼ିଛି। ଗୋଟିଏ ଅଙ୍ଗନବାଡ଼ି ସେଣ୍ଟର ଦିଦି ବୁଝୁଛନ୍ତି ପ୍ରାୟ 7ରୁ 8ଟି ସେଣ୍ଟରର କଥା, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ସୁଣ୍ଢି ହିରବା ଅଙ୍ଗନବାଡ଼ି କେନ୍ଦ୍ର। ଏହି କେନ୍ଦ୍ରରେ କାର୍ଯ୍ୟରତ କର୍ମୀ ଗୀତାଞ୍ଜଳି ପାଲକା ପ୍ରାୟ 8ଟି ସେଣ୍ଟର ଦାୟିତ୍ୱରେ ଅଛନ୍ତି, ଯାହାଫଳରେ ଶିଶୁ ଆଉ ଗର୍ଭବତୀମାନଙ୍କୁ ନିୟମିତ ପୁଷ୍ଟିକର ଖାଦ୍ୟ ମିଳୁନଥିବା ଅଭିଯୋଗ। ଅନେକ ସ୍ଥାନରେ ଶିଶୁମାନଙ୍କୁ ଶିକ୍ଷା ପ୍ରଦାନ କରାଯାଉନାହିଁ। ତେବେ ଏପରି ସମସ୍ୟା ନେଇ ସ୍ଥାନୀୟ ଲୋକେ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା କୌଣସି ଗ୍ରାମରେ ମିନି ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ପାଇଁ ଉଦ୍ୟମ କରାଯାଉନଥିବା ଅଭିଯୋଗ। ଅନ୍ୟପଟେ ଡିଆରଡିଏର ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ମୁଁ ଆଉ ସୁଣ୍ଡି ହିରବା ଅଙ୍ଗନବାଡ଼ି ସେଣ୍ଟର ଭଳିଆ ଆଉ ଗୋଟେ 8ଟା ଗାଁ ଅଛି, ସେ ଗାଁରେ ସବୁ ଜିନିଷ ମୁଁ ଯୋଗାଉଛି ଆଜ୍ଞା। ସେଗୁଡ଼ାକ ଆଜ୍ଞା ଘାଟି ଗାଁ, ଘାଟି ଗାଁ ଲାଇନ୍ ନାହିଁ କି ସବୁ ଏମିତି ଯିବା ଆସିବା ଗାଡ଼ି ଗୁଡ଼ା କିଛି ଯିବ ନାହିଁ। ମୁଁ ଚାଲି ଚାଲିକି ସେଗୁଡ଼ାକ ସବୁ ଦେଖୁଛି ଯାଇକି। ସବୁଦିନ ନାହିଁ, ମୁଁ ମାସକୁ ଏମିତି ଦୁଇଥର ଲେଖି ଯାଉଛି।
ଗୋଟେ ଗୋଟେ ସେଣ୍ଟର?
ଗୋଟେ ଗୋଟେ ସେଣ୍ଟରକୁ ମାସକୁ ଯାଉଛି। ହଁ ଆଜ୍ଞା, ଅସୁବିଧା ହେଉଛି। ସେଗୁଡ଼ାକ ସେଣ୍ଟର ଖୋଲିଲେ ମଧ୍ୟ ଭଲ ହେଇଥାନ୍ତା। ପୁଣି ଅସୁବିଧା ମାନେ ସେମାନେ ପ୍ରି ସ୍କୁଲ ଆମ ସେଣ୍ଟର ଭଳିଆ ସେମାନେ ଶିକ୍ଷା ପାଇପାରୁନାହାନ୍ତି। ଆଉ ଯେଉଁଟା ସୁଣ୍ଡିବା ସେଣ୍ଟରରେ ଯେଉଁ ଭଳିଆ କରୁଛି, ସେ ଭଳିଆ ସବୁଦିନ ସେଠି ମଧ୍ୟ ସେଣ୍ଟର ହେଲେ ସେମାନେ ଉନ୍ନତି ହେଇପାରିଥାନ୍ତେ।
ଆଜ୍ଞା, ମାନେ ସୁଣ୍ଡିରବା ଯେଉଁ ଅଙ୍ଗନବାଡ଼ି ସେଣ୍ଟରରେ ଯେଉଁ ଦିଦି ଅଛନ୍ତି, ସେ ଦିଦି ସବୁବେଳେ କିନ୍ତୁ ଅଙ୍ଗନବାଡ଼ି ଦିଦି ରହୁଛନ୍ତି ସବୁବେଳେ, କିନ୍ତୁ ଏଠି ନିୟମିତ ଅନୁସାରେ ଏଠି କିଛି ଶିଶୁ ରକ୍ଷା ସୁରକ୍ଷା ପାଇଁ ଏଠି ଚାଲିଛି। କିନ୍ତୁ ବାକି ଗାଁରେ ଯେତେ ଖଣ୍ଡ ସେ ନେଇଛନ୍ତି, 10 8 ଖଣ୍ଡ ଗାଁ, ସେ ଗାଁମାନଙ୍କୁ କିନ୍ତୁ ଶିଶୁମାନଙ୍କର ଶିକ୍ଷାଗତରେ ଅବହେଳା ଅଛି ଆଜ୍ଞା, ଫେଲ୍ ମାରୁଛି। ଶିକ୍ଷିତାରେ ଖାଇବାରେ ଫେଲ୍ ମାରୁଛି। କାରଣ କ'ଣ? ମାସକୁ ତାଙ୍କେ ଦୁଇଥର ତିନିଥର ଭିଜିଟ୍ କରୁଛନ୍ତି। ଜଣେ ଲୋକଟା କେତେ ଭିଜିଟ୍ କରିବେ 8 9 ଖଣ୍ଡ ଗାଁକୁ? ସେ ମଧ୍ୟ ଯିବା ଆଇବା ଗତିରେ, କିନ୍ତୁ ଗୋଟେ ଝିଅ ପିଲା ଯିବାର ଆଇବା ଗତିରେ ମଧ୍ୟ ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ଆମେ କିଛି ଏକ୍ସଟ୍ରା ଅଙ୍ଗନବାଡ଼ି ପାଇଁ ପ୍ରପୋଜାଲ୍ ବି ଦେଇଛୁ ଆଣ୍ଡ ମିନି ଅଙ୍ଗନବାଡ଼ି ପାଇଁ। ଏବେ ଯେହେତୁ ଯଦି ବିଲ୍ଡିଂ ନଥିଲେ ତାଙ୍କର ଛତୁଆ ଅଦର ଡିଷ୍ଟ୍ରିବ୍ୟୁସନ୍ ଗୁଡ଼ା ୱାର୍କର କରିବା କଥା, ବଟ୍ ଷ୍ଟିଲ୍ ଯେଉଁଟା ପର୍ଟିକୁଲାର ଜାଗା ଯେଉଁଟା ଆପଣମାନେ କହୁଛନ୍ତି, ସେଠି ଯାଇକି ଆମେ ଷ୍ଟକ୍ ନେବୁ। ଯଦି ନୂଆ ଅଙ୍ଗନବାଡ଼ି ହେଇପାରିବ ଅର୍ ଯଦି ସାଙ୍କସନ୍ ହେଇଥିବ, ତାକୁ ଜଲ୍ଦି ବିଲ୍ଡିଂ କନଷ୍ଟ୍ରକ୍ସନ୍ କରିବା ପାଇଁ ଚେଷ୍ଟା କରିବୁ।
ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।